ସୁନ୍ଦରଗଡ଼ ବଣାଇ ଭଳି ରାଜ୍ୟର ଅନ୍ୟ ସ୍ଥାନରେ ହାତୀ ଉପଦ୍ରବ ଉପରେ କଡ଼ା ନଜର ରଖାଯାଇଛି। ଜନବସତି ଅଞ୍ଚଳରେ ହାତୀର ଗତିବିଧିକୁ ମନିଟରିଂ କରାଯାଉଛି। ଜୈବ ବିବିଧତା ନଷ୍ଟ ହେଉଥିବାରୁ ହାତୀମାନଙ୍କର ଆବଶ୍ୟକତା ପୂରଣ ହୋଇପାରୁନାହିଁ। ହାତୀଙ୍କ ଆଶ୍ରୟସ୍ଥଳୀ ନଷ୍ଟ ହେଉଛି। ଏ ଘଟଣା ଉପରେ ପ୍ରତ୍ୟେକ ଦିନ ମନିଟରିଂ କରାଯାଉଛି। ଫରେଷ୍ଟ ଗାର୍ଡଠାରୁ ଆରମ୍ଭ କରି ପିସିସିଏଫ୍ ସମସ୍ତେ ଏହା ଉପରେ କାମ କରୁଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି।
ଡିପାର୍ଟମେଣ୍ଟ କ୍ଲୋଜଲି ମନିଟରିଂ କରୁଛି। ସେ ଦିଗରେ ବନ ବିଭାଗ ଦୃଷ୍ଟି ରଖିଛି କେମିତି ତାକୁ ଷ୍ଟ୍ରିମଲାଇଜ୍ କରାହେବ। ଆପଣମାନେ ସମସ୍ତେ ଦେଖିଛନ୍ତି କୋଏକ୍ଜିଷ୍ଟେନ୍ସ ଆଉ ଏକୋଲୋଜିକାଲି ବାଲାନ୍ସ କେମିତି ହେଇପାରିବ, ସେ ଦିଗରେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଫରେଷ୍ଟ ଗାର୍ଡ଼ଠୁ ଆରମ୍ଭ କରି PCCF ପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିଛେ। ପ୍ରତ୍ୟେକ ଦିନ ଆମର ମିଟିଂ ବି ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଆମର ଜୈବ ବିବିଧତା ଯେଉଁ ଅଛି ଆମର ବିଭିନ୍ନ ଅଞ୍ଚଳରେ, ଧୀରେ ଧୀରେ କି ବୋଧେ କିଛି ଗୋଟେ ପରିବେଶର ଆଶ୍ରୟସ୍ଥଳୀ ନଷ୍ଟ ହେଇଯାଉଛି, ଯାହାଫଳରେ ପ୍ରକୃତିର ନିୟମ ଅନୁସାରେ ତାଙ୍କର ଯାହା ଯେଉଁଠି ଆବଶ୍ୟକ ଅଛି ସେଇ ଯେଉଁ ଆବଶ୍ୟକ ସ୍ଥଳୀ ସେମାନେ ଠିକ୍ ଭାବରେ ପାଉନଥିବା କାରଣରୁ ଗାଁକୁ ଆସି କିଛି କିଛି ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସେ ଦିଗରେ ବନ ବିଭାଗ କେମିତି ଷ୍ଟ୍ରିମଲାଇଜ୍ କରିବ ସେ ଦିଗରେ ଆମର ଦୃଷ୍ଟି ଆକର୍ଷଣ କରୁଛି।